ଜଗତସିଂହପୁରରେ ପ୍ଲାନ୍, ଭୁବନେଶ୍ୱର ଥିଲା ମର୍ଡର ପଏଣ୍ଟ। ଟାର୍ଗେଟରେ ଥିଲେ ବ୍ୟବସାୟୀ। ଛକି ବସିଥିଲା କଣ୍ଟ୍ରାକ୍ଟ କିଲର। କିଲ୍ କରିବା ପୂର୍ବରୁ କାବୁ କଲା ପୋଲିସ। 26/11/2021 ଶୁକ୍ରବାର ରାତି 9:30। ସ୍ଥାନ ଭୁବନେଶ୍ୱରର ନୟାପଲ୍ଲୀରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବ୍ୟବସାୟୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲା ଜଗତସିଂହପୁରର ସମ୍ପଦ ସାହୁ। ବନ୍ଧୁକ ଧରି ଛକି ବସିଥିଲା ସମ୍ପଦ ଓ ତାର ସହଯୋଗୀ। ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସକୁ ଖବର ଦେଇଥିଲା ଖବରୀ। ଦୁଇ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଜଣେ ପୋଲିସକୁ ଧକ୍କା ମାରି ଦୌଡ଼ି ପଳାଇଥିବା ବେଳେ ସୁପାରୀ କିଲର ପୋଲିସକୁ ଦେଖାଇଥିଲା ବନ୍ଧୁକ।
ଇଏ ହେଉଛି କ୍ରାଇମ୍ ସ୍ପଟ୍। ବ୍ୟବସାୟୀଙ୍କୁ ହତ୍ୟା କରିବା ପୂର୍ବରୁ ଦୁଇ ଅଭିଯୁକ୍ତ ବାରମ୍ବାର କରିଥିଲେ ରେକି। କାଲି ଥିଲା ଫାଇନାଲ ପଏଣ୍ଟ, ହେଲେ ତା ପୂର୍ବରୁ ପୋଲିସ ଖବର ପାଇ ସେମାନଙ୍କୁ ରଙ୍ଗେ ହାତ ଧରିଥିଲା। ପୋଲିସ ପଞ୍ଝାରୁ ଖସିବା ପାଇଁ ଚାଲିଥିଲା 10 ମିନିଟ୍ ଧରି ଧସ୍ତାଧସ୍ତି।
ପୂର୍ବ ଯୋଜନା ଅନୁସାରେ ଛକି ବସିଥିବା ପୋଲିସର ଅନ୍ଧାରୀ ଫାଶରେ ପଡ଼ିଯାଇଥିଲେ ସୁପାରୀ କିଲର। ଗୁଳି ମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଆଇଆଇସି, ଏଏସ୍ଆଇ ଓ ପୋଲିସ କର୍ମଚାରୀ। ସମ୍ପଦ ଠାରୁ ଜବତ ହୋଇଛି ଦୁଇଟି ହାଇ ପ୍ରୋଫାଇଲ ବନ୍ଧୁକ, 8 ରାଉଣ୍ଡ ଗୁଳି ଓ ଲଙ୍କାଗୁଣ୍ଡ ସ୍ପ୍ରେ। ଫେରାର ହୋଇଥିବା ଅଭିଯୁକ୍ତକୁ ଧରିବାକୁ ଚଢ଼ଉ ଜାରି ରଖିଛି ପୋଲିସ।
ପୁଲିସକୁ ମାରୁଥିଲା ବନ୍ଧୁକ। ମାରିବା ସକାଶରୁ ଆଉ ଜଣେ ଗାଡ଼ିରୁ ଓହ୍ଲିକିରି ତାକୁ ଘାତ କଲା। ମାରିଲା ଯେତେବେଳେ ସେ ପଡ଼ିଗଲା, ଯେତେବେଳେ ପଡ଼ିଗଲା ତାର ବନ୍ଧୁକ ବାହାର କଲେ। ଦୁଇ ଜଣରୁ ଜଣେ ଫିଟିଲା।
ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା ଆଉ ତା ପଛରେ ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା, ଯେମିତିକି ଉଦ୍ୟତ ହେଲା ଯେଉଁ ପୁଲିସ ଅଧିକାରୀଙ୍କ ଉପରେ ଗୁଳି ଚଲେଇବାକୁ। ସେହି ସମୟରେ ଆମର ଯେଉଁ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର SN Barik, ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ।
ଭୁବନେଶ୍ୱର ଜଣେ ବ୍ୟବସାୟୀଙ୍କ ସହ ଫେରାର ଥିବା ଅଭିଯୁକ୍ତର ଥିଲା ବ୍ୟବସାୟିକ ଶତ୍ରୁତା। ଠିକାଦାର ଓ କୋଇଲା ଚାଲାଣ ବିବାଦକୁ ନେଇ ବ୍ୟବସାୟୀଙ୍କୁ ମର୍ଡର କରିବାକୁ କଣ୍ଟ୍ରାକ୍ଟ ନେଇଥିଲା କିଲର ସମ୍ପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକର ମାଲଗୋଦାମ, ବାରଙ୍ଗ, ବିଡ଼ାନାସୀ, ତିର୍ତ୍ତୋଲ, ପାଟକୁରା ଥାନାରେ ସମ୍ପଦ ନାଁରେ ରହିଛି ଅପରାଧିକ ମାମଲା। 2016ରେ ବାରଙ୍ଗ ମଦ ଦୋକାନୀକୁ ହତ୍ୟା ଘଟଣାରେ ସମ୍ପଦ ଥିଲା ସାମିଲ। ଅପରାଧିକ କାର୍ଯ୍ୟକଳାପ ପାଇଁ ମୁଙ୍ଗେରରୁ ବନ୍ଧୁକ ଆଣିଥିଲା ଅଭିଯୁକ୍ତ। କିଲର ସମ୍ପଦ କେବେଠାରୁ କରୁଥିଲା ସୁପାରୀ କାମ? ଓଡ଼ିଶାରେ କେତେ ଜଣଙ୍କଠାରୁ ଟଙ୍କା ନେଇ କରିଛି ମର୍ଡର? ପ୍ରତି କଣ୍ଟ୍ରାକ୍ଟ ପାଇଁ କେତେ ଟଙ୍କା ନେଉଥିଲା ଜାଣିବା ପାଇଁ ରିମାଣ୍ଡରେ ଆଣିବ ପୋଲିସ।
ଏଇ ଅପରାଧୀକୁ ଆମେ ପୁଣି ପୁଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବୁ, କ'ଣ ପାଇଁ ଆସିଥିଲା, କାହିଁକିନା ଇଏ ସୁପାରୀ କିଲର ହିସାବରେ ଇଏ ଖ୍ୟାତ କୁଖ୍ୟାତ। ସିଏ କାହା ପାଇଁ ଏଇ ଯେଉଁ ବନ୍ଧୁକ ଧରି ଆସିଥିଲା, କାହା ଏଗେନଷ୍ଟରେ କାମ କରିବା ପାଇଁ, ସେଇଟା ପୁଣି ତଦନ୍ତ ସାପେକ୍ଷ, ଆମେ ତାଙ୍କୁ ରିମାଣ୍ଡରେ ଆଣି ପଚାରିବୁ।
ନୟାପଲ୍ଲୀ ପୋଲିସ ଜୀବନକୁ ବାଜି ଲଗାଇ ସାହସିକତାର ପରିଚୟ ଦେଇଥିବାରୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି।
କ୍ଷଣିକ ବିଳମ୍ବ ହୋଇଥିଲେ ସୁପାରୀ କିଲରର ବନ୍ଧୁକରୁ ଫୁଟିଥାନ୍ତା ଗୁଳି, ଘଟିଥାନ୍ତା ଅଘଟଣ। ପୋଲିସର ଲୋକାଲ ଇନପୁଟ୍ ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଅପରାଧୀ ହାତରୁ ବନ୍ଧୁକ ଖସାଇବାରେ ସଫଳ ହୋଇଛି। ଆଉ ଶେଷରେ ହାର୍ଡକୋର କ୍ରିମିନାଲ ହାତରେ ପଡ଼ିଛି ହାତକଡ଼ି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।